ସେ ମାଆର ନାଁ ରଖିବା ପାଇଁ, ଗାଁର ନାଁ ରଖିବା ପାଇଁ ମୁଁ ଆଉ ବାପା ସେ ମୋର ମା, ସବୁ ମୋର କିଛି। ତେଣୁ ସେଇ ମା ନାଁ ରଖିବା ପାଇଁ ମୁଁ କବିତା ମାଧ୍ୟମରେ, ପାଠ ମାଧ୍ୟମରେ ସେ ମାଆକୁ ହୃଦୟ ଭିତରେ ସ୍ମରଣ କରୁଛି। ଯେଉଁ ପୁଅମାନେ ବାପା ମାଆକୁ ହୀନସ୍ତା ହଇରାଣ କରୁଛନ୍ତି, ସମସ୍ତଙ୍କୁ ବୁଝାଉଛି ବାପା ମା ପ୍ରଥମ ଠାକୁର। ମୁଁ ସାରେ ଦିନରେ ରିକ୍ସା ଚଲାଏ, ସନ୍ଧ୍ୟାରେ ବହି ପଢ଼େ, ରାତିରେ ମା ଶାରଳାଙ୍କୁ ଡାକି ଭଜନଟିଏ କବିତାଟିଏ ଲେଖେ। ରାତି ପାହିଲା ବେଳକୁ ଲେଖା ସରିଯାଇଥିବ, ଆଉ ମୋ ସ୍ତ୍ରୀ ପିଲା ଛୁଆ କେହି ଜାଣିବେନି, ରାତି ବେଲା ସରିଯାଇଥିବ। ମୁଁ 21/12/2000ରୁ କବିତା ଲେଖୁଛି। ପ୍ରଥମେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓ ପୁରସ୍କାର ଆକାଶବାଣୀ କଟକ ପାଇଲି 2000 ମସିହାରେ। ସେ ରେଡ଼ିଓ ମୋତେ ପ୍ରେରଣା ଦେଇଛି କବିତା ଲେଖିବା ପାଇଁ। ମୁଁ ରେଡ଼ିଓରୁ ଗୀତ ଗପ ଶୁଣି ଶୁଣି ମୁଁ କବିତା ଲେଖି ଶିଖିଲି। ତେଣୁ ସେଇ ରେଡ଼ିଓ ଅନୁଷ୍ଠାନକୁ ମୁଁ ଏଇ ମଞ୍ଚରେ ଥାଇକି ତାଙ୍କୁ ଧନ୍ୟବାଦ ଦେଉଛି, ସେ ମୋତେ ଏତେ ବାଟ ନେଇଛନ୍ତି। ମୁଁ ପ୍ରଥମେ ଝଙ୍କଡ଼ ଶାରଳା ଜଗତସିଂହପୁର ରାତି 7ଟାରେ ପହଞ୍ଚିଥିଲି। ତାପରେ ହେଉଛି ନିଶ୍ଚିନ୍ତ କୋଇଲି ସାଲେପୁର, ତାପରେ ହେଉଛି କୋରେଇ ସାହିତ୍ୟ ସଂସଦରେ। ମୋତେ ଏଇ କବିତା ଲେଖିବା ପାଇଁ ମୁଁ ପାଠ ପଢ଼ିଥିଲି ନବମ ଶ୍ରେଣୀ 1987 ମସିହା ପଛିକଟ ହାଇସ୍କୁଲରେ। ସେ ପାଠ ଛାଡ଼ିଥିଲି। ସେ ପାଠକୁ ବଞ୍ଚାଇବା ପାଇଁ, ଓଡ଼ିଶାର ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ମୁଁ କବିତା ମାଧ୍ୟମରେ 21/12/2000ରୁ କବିତା ଲେଖୁଛି। ମୁଁ ସାରା ଓଡ଼ିଶାରେ 545 ପେଣ୍ଡାଲରେ କବିତା ଦେଇସାରିଲିଣି, 7462ଟି କବିତା ଲେଖିଛି। ମୁଁ 21/12/2023 ଶହୀଦନଗର ବିଷ୍ଣୁ ମନ୍ଦିରରେ ନାଗେଶ୍ୱର ସିନେ ସାହିତ୍ୟ ମୋତେ ଏକ ସ୍ୱର୍ଣ୍ଣ ପଦକ ଆୱାର୍ଡ଼ ଦେଇଛନ୍ତି। ତେଣୁ ମୁଁ ଏଇଠି ସେଇ ଅନୁଷ୍ଠାନକୁ ମଧ୍ୟ ଧନ୍ୟବାଦ ଦେଉଛି। ମୁଁ ଲେଖା ଲେଖୁଛି। ଆଉ ମୋତେ ସରୋଜ ବାବୁ ଏଠିକି ଡାକିଥିଲେ, ମୁଁ ଆସି ମୁଁ ଏଇ ଆମ ସାହିତ୍ୟ ପରିବାରରେ ବି ମୁଁ ଜଣେ ହେଉଛି କବି ମେମ୍ବର। ଆଉ ଏ କବିତା ମୋତେ ଭଲ ଲାଗୁଛି, ଆଉ ଏଇ ଅନୁଷ୍ଠାନ ବି ମୋତେ ଭଲ ଲାଗୁଛି। ତେଣୁ
ଲେଖିବା ପ୍ରତି କେମିତି ଇଣ୍ଟରେଷ୍ଟ ବଢ଼ିଲା? ଆଜି କହିଲେ ରାତି ରାତି ଅନିଦ୍ରା ହେଇକି ଆପଣ ଲେଖୁଥିଲେ।
ଆଜି ବି ରାତି 2ଟାରୁ କବିତା ଲେଖିଛି, ଆଉ ରାତି ସାରା ମୁଁ ଆଉ ଶୋଇନାହିଁ। ମୋର ଯେଉଁଠୁ ଫୋନ୍ଟିଏ ଆସିଥାଏ, ଆଗରେ ଚିଠି ଦେଉଥିଲେ, ଚିଠି ଦେଉନାହାନ୍ତି, ଆଉ ବର୍ତ୍ତମାନ ଫୋନ୍ କରିଦେଉଛନ୍ତି। 2-4 ଦିନ ତଳରୁ ଚିଠିଟିଏ ପାଇଲେ କି ଫୋନ୍ଟିଏ ପାଇଲେ ମୋର ନିଦ ହଜିଯାଏ। ମୁଁ ଲେଖା ପ୍ରତି ଆଗ୍ରହ ଚାଲେ। ମୁଁ ଦ୍ୱିତୀୟ ତୃତୀୟ ଶ୍ରେଣୀରୁ କବିତା ପାଠ ବେଶୀ ଗୁରୁତ୍ୱ ଦେଲି, ସପ୍ତମ ଶ୍ରେଣୀରୁ ଆହୁରି ଗୁରୁତ୍ୱ ଦେଲି। 2006ରୁ ମୁଁ ବେଶୀ ଗୁରୁତ୍ୱ ଦେଇଛି, ଯାହାକି ସାରା ଓଡ଼ିଶାରେ ମୋତେ ସମସ୍ତେ ଚିହ୍ନିଛନ୍ତି। ଭଲରେ ମନ୍ଦରେ ସମସ୍ତଙ୍କ ମୋବାଇଲରେ ବି ମୁଁ ଅଛି। କବି କୈଳାସ ପାତ୍ର କନକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ସମସ୍ତେ ଡାକିଦେବେ, ମୋ ସ୍ତ୍ରୀ ପୁଅ ଘର ଛେଳି ସମସ୍ତେ ବାହାରିବ, ମୋ ରିକ୍ସା ମଧ୍ୟ ବାହାରିବ, ଆପଣ ଦେଖିବେ। ମୁଁ ଏଇଠି ବହୁତ ଥର ଆସିକି ପ୍ରୋଗ୍ରାମ୍ କରିକି ଯାଉଛି, ସମସ୍ତେ ମୋତେ ଚିହ୍ନିଛନ୍ତି। ଏ ଅନୁଷ୍ଠାନ ମୋତେ ଭଲ ଲାଗୁଛି। ଏ ଅନୁଷ୍ଠାନକୁ ମଧ୍ୟ ଆଜି ଧନ୍ୟବାଦ। କିନ୍ତୁ ଟିକେ କବିତା ପଢ଼ିନାହିଁ, ପଢ଼ିଲେ ଟିକେ ଆଉ ଟିକେ ଭଲ ହୁଅନ୍ତା।
ଆଚ୍ଛା, ନବମ ଶ୍ରେଣୀରେ ପାଠ କାହିଁ ଛାଡ଼ି ଦେଇଥିଲେ? କ'ଣ?
1.5 ବର୍ଷ ବୟସରେ ବାପା ଚାଲି ଯାଇଥିଲେ। ତେଣୁ ମାଟିଏ ମାଗି ଯାଚି ଦାନ୍ତକାଠି ପତ୍ର ବିକି ପାଠ ପଢ଼ଉଥିଲେ, ନବମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଥିଲେ। ସେଇ ମାଟି ମୋର ସବୁକିଛି ଥିଲା। ସେ ମାଆର ନାଁ ରଖିବା ପାଇଁ, ଗାଁର ନାଁ ରଖିବା ପାଇଁ ମୁଁ ଆଉ ବାପା ସେ ମୋର ମା, ସବୁ ମୋର କିଛି। ତେଣୁ ସେଇ ମା ନାଁ ରଖିବା ପାଇଁ ମୁଁ କବିତା ମାଧ୍ୟମରେ, ପାଠ ମାଧ୍ୟମରେ ସେ ମାଆକୁ ହୃଦୟ ଭିତରେ ସ୍ମରଣ କରୁଛି। ଯେଉଁ ପୁଅମାନେ ବାପା ମାଆକୁ ହୀନସ୍ତା ହଇରାଣ କରୁଛନ୍ତି, ସମସ୍ତଙ୍କୁ ବୁଝାଉଛି ବାପା ମା ପ୍ରଥମ ଠାକୁର, ତାକୁ ବାପା ମାଆକୁ କେହି ହୀନସ୍ତା କରନ୍ତୁ ନାହିଁ, ତାଙ୍କ ଆଶୀର୍ବାଦରୁ ପୁତ୍ର ବଳ ପାଇଥାଏ। ତେଣୁ ଏହା କହି ମୁଁ ସମାଜକୁ ଶିକ୍ଷା ଦେଉଛି। ଆଉ ସବୁ ବୋର୍ଡ଼ମାନଙ୍କରେ ଇଂରାଜୀରେ ଲେଖା ହେଇଛି, ସେମାନଙ୍କୁ ମଧ୍ୟ ବୁଝାଉଛି ଇଂରାଜୀରେ ଲେଖ ଭାଇମାନେ, କିନ୍ତୁ ଆମ ଓଡ଼ିଆ ଭାଷା ବଞ୍ଚିବା ପାଇଁ ଟିକେ ଓଡ଼ିଆରେ କବି ଓଡ଼ିଆରେ ଲେଖାଲେଖି କରନ୍ତୁ।